ତାଳଚେର ହିଙ୍ଗୁଳା ଯାତ୍ରାରେ ଘଟିଲା ଅଘଟଣ। ତ କ'ଣ ଘଟିଲା ଅଘଟଣ? ଡ୍ରାଗନ ଦୋଳି ଛିଡ଼ି ଯାଇଛି। ତ 6 ଫୁଟ ଉପରୁ ଛିଡ଼ି ଯାଇଛି। ଚାରିଜଣ ଲୋକ ପୁରା ଗୁରୁତର ଅବସ୍ଥାରେ ଅଛନ୍ତି, ଆଉ କିଛି ଲୋକ ହାତ ଗୋଡ଼ କିଛି ଭାଙ୍ଗି ଯାଇଛି। ତ ଚାଲନ୍ତୁ ଏବେ, ତ ଆପଣମାନଙ୍କୁ ତ ମୁଁ ଯାଇନି, ଆପଣମାନଙ୍କୁ ଥମ୍ବନେଲ୍ କ'ଣ ଦେବି, ଗଲେ ନିଶ୍ଚିତ ଭାବରେ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କୁ ପକେଇବି। ତ ଆଜି ହେଉଛି, ମୁଁ ଆପଣମାନଙ୍କୁ କହିଦେଲି, ଆଜି ହେଉଛି ମଙ୍ଗଳବାର, ଏଇଟା ହେଉଛି ରବିବାରର ଭିଡ଼ିଓ, ହେଲା କି ନାହିଁ? ରବିବାର, ସୋମବାର, ମଙ୍ଗଳବାର 3 ଦିନର ଭିଡ଼ିଓ ଏକାଠି ଯୋଡ଼ିକି ପକାଉଛି, ହେଲା। ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ସେ ରବିବାର ଆମେ ସାଙ୍ଗମାନେ ଯାତ୍ରା ଦେଖି ଯାଇଥିଲୁ। ଆମ ଭଣଜା, ବୋହୂ ଭଣଜା, ଏମିତି ସେ ତାଙ୍କର, ତାଙ୍କ ଶାଶୁ, ତାଙ୍କ ସମସ୍ତେ, ତାଙ୍କ ପରିବାର ଲୋକ ସମସ୍ତେ ଆସିଲେ। ତାଙ୍କୁ ବି ଭେଟ ଭାଟ ହେଲୁ, କଥାବାର୍ତ୍ତା ହେଲୁ। ତ ଏମିତିକା ସାଙ୍ଗମାନେ, ହେଇ ରବିବାରର ଭିଡ଼ିଓ କିଛି ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଏବେ ଭିଡ଼ିଓକୁ ଆଗକୁ ବଢ଼ିବା। ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ସୁସ୍ଥରେ ଥାଆନ୍ତୁ। ମୁଁ ବହୁତ ସୁସ୍ଥରେ ଅଛି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ଆଜି ହେଉଛି ମଙ୍ଗଳବାର। ତ ଆପଣମାନଙ୍କୁ ସୋମବାର ବି ବ୍ଲଗ୍ ଦେଇନି, ଆଉ ରବିବାରେ ମୁଁ ଯାଇଥିଲି ସାଙ୍ଗମାନେ ମଙ୍ଗଳା ଯାତ୍ରା ଦେଖିବା ପାଇଁ। ଯଦି ମାଆଙ୍କର ସବୁବେଳେ ଯାତ୍ରା ଭିଡ଼ିଓ ଆପଣମାନଙ୍କୁ ଦେବି, ତ ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ, ହେଲା କି ନାହିଁ? ରବିବାର ଦିନ କ'ଣ ଘଟଣା ଘଟିଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ବି ରବିବାର ଦିନ ଯାତ୍ରା ଦେଖିବା ପାଇଁ ଯାଇଥିଲି। ରବିବାର ଯେହେତୁ ଛୁଟି ଅଛି, ମା ହିଙ୍ଗୁଳା ଯାତ୍ରା ତାଳଚେରରେ ତ ପ୍ରସିଦ୍ଧ, ବହୁତ ସାରା ଲୋକ ଆସିଥିଲେ, ହେଲା କି ନାହିଁ? ବହୁତ ଲୋକ ବାକ ବହୁତ ଆସିଥିଲେ। ତ ସେଦିନ କ'ଣ ହେଇଛି ନା, ଦୋଳି ଯେଉଁ ଡ୍ରାଗନ ଦୋଳି, ଡ୍ରାଗନ ଦୋଳିଟା 6 ଫୁଟ ଉପରକୁ ମାନେ ତଳକୁ ଖସି ଯାଇଛି। ଆହତ ହେଇଛନ୍ତି ଚାରିଜଣ, ପୁରା ଗୁରୁତର ଅଛନ୍ତି। କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି। ଆମେ କ'ଣ କରୁଛୁ ନା, ଆମେ ବି ସେଦିନ ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ଆମେ ଯାତ୍ରା ଦେଖି ଘରକୁ ଫେରିଲା ପରେ ତ ଏଇ ଘଟଣା ଘଟିଛି। ତ ଆମେ ଯାତ୍ରା ପଦାରୁ ଆସିଲୁ, 9ଟା 10-15 ବେଳକୁ ପଳେଇ ଆସିଲୁ। ତାପରେ ପରେ ହେଇଛି। ଆଉ ତ କାଲି ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି। କାରଣ କ'ଣ ପାଇଁ ମୁଁ ଦେଇପାରିଲିନି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଆମେ ତ ମଣିଷ ଯାତ୍ରା ଦେଖି ପଳେଇ ଯାଉଛୁ, ଗାଈ ବାଛୁରୀ ବି ଆମର ଯାତ୍ରା ଦେଖି ପଳେଇ ଯାଉଛୁ। କିରା ପାଇଁ ଗାଈ ଏଇ ଯେଉଁ ତରଭୁଜ ଚୋପା, ତାପରେ ସବୁ ଅରୁଆ ଅନ୍ନ ଡାଲମା ସବୁ ଦିଆଯାଉଛି ହିଙ୍ଗୁଳା ଯାତ୍ରାକୁ। ଆପଣମାନେ ଯେଉଁ ପାଖ ଆଖ ଲୋକମାନେ ତ ସମସ୍ତେ ଜାଣିପାରିଥିବେ, ହିଙ୍ଗୁଳା ଯାତ୍ରା ପ୍ରସିଦ୍ଧ। ତ ସବୁଠି ଯେଉଁ ଖାଇବା ଦିଆହେଉଛି ନା, ଯେଉଁ ସେଇ ଖାଇବା ଜିନିଷ ଖାଇବା ଲାଗି ଗାଈ ବାଛୁରୀ ସବୁ ଆମେ ପଳେଇ ଯାଉଛନ୍ତି, ହେଲା କି ନାହିଁ? ତ ମୁଁ 2 ଦିନ, କାଲି ସୋମବାର ବ୍ଲଗ୍ ଆପଣମାନଙ୍କୁ ଦେଇନି, ମଝିରେ ଗୋଟେ ଦିନ ଦେଇନି ବ୍ଲଗ୍। ତ ସାଙ୍ଗମାନେ, ମୋ ଦେହ ବି ଅସୁସ୍ଥ ଥିଲା। ତ ତାପରେ ବି ମୁଁ ଗୋଟେ ଦିନ ଦେଇନଥିଲି, ବ୍ଲଗ୍ ଦେଇନଥିଲି। ତ ତାପରେ ମୁଁ ଖୋଜୁଛି ଖାଲି ସବୁଆଡ଼େ, ଖାଲି ଗାଈ ଖୋଜୁଛି, ହେଲା କି ନାହିଁ? ଗାଈ ଆସୁନି। ଗାଈ ମାଆଙ୍କ ପାଖରେ ବି ରହିଯାଇଛି। ସମସ୍ତଙ୍କର ଗାଈ, ମୋ ଗାଈ ନାହିଁ, ସମସ୍ତଙ୍କ ଗାଈ ରହିଯାଇଛି। ତ ସେଠି ବି ଖାଉଛି ଗାଈ, ମାନେ ଖଲି ଚପତି ଏରାକ ସବୁ ଖାଉଛି। ଆଉ ତ ସେଇଥିପାଇଁ କାଲି ମୁଇଁ ସାଙ୍ଗମାନେ ବ୍ଲଗ୍ଟା ଦେଇପାରିଲିନି। ରବିବାର ବ୍ଲଗ୍ଟା ମୁଁ ସୋମବାର ଆପଣମାନଙ୍କୁ ଦେଇଥାନ୍ତି, ହେଲା କି ନାହିଁ? ଯେଉଁ ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଭଲରେ ଭଲରେ ଯାଆନ୍ତୁ, କିନ୍ତୁ ଛୋଟ ଛୁଆକୁ ଧରିକି କି ବଡ଼ମାନେ ଦୋଳି ଖେଳନ୍ତୁ ନାହିଁ। କାରଣ ଦୋଳି ଖେଳିଲେ, କାରଣ କହିହେବନି କାହା ଭାଗ୍ୟ କ'ଣ କହିହେବ କି, ଆପଣମାନେ କହିହେବନି। ତ ଦୋଳିରେ କ'ଣ ଅଛି? ଆପଣମାନେ ଯେଉଁ ଦୋଳିରେ ପଇସା ସାରିବେ, ଆପଣମାନେ ପେଟକୁ ଖାଇଦେଲେ ହେବ, ହେଲା କି ନାହିଁ? ଛୋଟ ଛୁଆମାନଙ୍କୁ ବି, ବଡ଼ମାନଙ୍କୁ ବି ବିପଦ ଅଛି, ଛୋଟ ଛୁଆମାନଙ୍କ ପ୍ରତି ବି ବିପଦ ଅଛି। ଦୋଳି ପଟକୁ ଯଦି ଆପଣମାନେ ଆସୁଛନ୍ତି, ତ ସାବଧାନ ସହିତ ଆସନ୍ତୁ। ଆଉ ଦୋଳି ପଟକୁ ଟୋଟାଲି ହିଁ ଯାଆନ୍ତୁ ନାହିଁ। ଦୋଳି ବି ବନ୍ଦ ହେଇଯାଇଛି। ସେ ବ୍ଲଗ୍ଟା ଆପଣମାନଙ୍କୁ ମୁଁ ଦେବି, କାରଣ ମାଇକ୍ ତ ସାଉଣ୍ଡ ବାଜୁଛି। ମୁଁ ଆପଣମାନଙ୍କୁ ବ୍ଲଗ୍ରେ ବି କହିଛି, ଏପଟକୁ ଯଦି ଯିବି କପିରାଇଟ୍ ଆସିଯାଉଛି। ମୋ ବ୍ଲଗ୍ରେ ତ କପିରାଇଟ୍ ଆସୁଛି, ସେଥିଲାଗି ଅଫ୍ କରିଦେଉଛି। ତ ଆପଣମାନଙ୍କୁ ଭଏସ୍ ଦେଇପାରୁନି, ହେଲା କି ନାହିଁ? ତ ସେଥିଲାଗିକା ଆପଣମାନେ ଆସନ୍ତୁ, ମାଆଙ୍କୁ ଭଲରେ ଭଲରେ ଦର୍ଶନ କରିକି ଯାଆନ୍ତୁ। ଆଜି ହେଲାନି, ଆଜିକି ହେଲାନି 8 ଦିନ ମାଆଙ୍କର ଯାତ୍ରା, କାଲିକି ହେବ 9 ଦିନ। କାଲି ଶୀତଳା ଯାତ୍ରା। କାଲି ଆପଣମାନଙ୍କୁ ମୁଁ ଯିବି, ଆପଣମାନଙ୍କୁ ବି ଶୀତଳାର ଭିଡ଼ିଓ ଆପଣମାନଙ୍କୁ ଦେବି। କାଲି ଲାଷ୍ଟ ଯାତ୍ରା, ଶେଷ ଯାତ୍ରା କାଲି, ହେଲା କି ନାହିଁ? ମାଆଙ୍କର କାଲି ଲାଷ୍ଟ ଯାତ୍ରା ଅଛି। ତ ମୁଁ କହିବା ଏଇଆ ଯେ ଆପଣମାନେ ଆସନ୍ତୁ, ମାଆଙ୍କୁ ଭଲରେ ଦର୍ଶନ କରିକି ଯାଆନ୍ତୁ। ଆଉ ଦୋଳି ଆପଣମାନେ ଦୋଳି ଖେଳନ୍ତୁନି କି ଛୋଟ ପିଲାଙ୍କୁ, ଦୋଳି ତ ବନ୍ଦ ଅଛି, ହେଲା କି ନାହିଁ? ଦୋଳି ବନ୍ଦ ଅଛି। ଦୋଳି ପଟକୁ ଟୋଟାଲ ମାନେ ବନ୍ଦ କରାଯାଇଛି, ଦୋଳି ବନ୍ଦ କରାଯାଇଛି, ହେଲା କି ନାହିଁ? ତ ଆଜି ମୁଁ ବି ଯିବି, ଯଦି ଭାବୁଛି ମୁଁ ଆଜି ସନ୍ଧ୍ୟାବେଳେ ଯିବି। ଆଜି ହେଉଛି ମଙ୍ଗଳବାର, ଆଜି ଯଦି ସନ୍ଧ୍ୟାରେ ଯିବି, ତ ଭିଡ଼ିଓ ମୁଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। କାରଣ ଆସିଲା ପରେ ହେଇଛି ନା ଏ ଘଟଣାଟା। ଆମେ ରବିବାର ଦିନ ଫେରି ଘରକୁ ଫେରିଲା ବେଳେ ଘଟଣାଟା ହେଇଛି। ମୁଁ ଆଉ ଯାଇନି। କାଲି ମେଘ ପବନ ବି କୋଇରା ପଥର କି କାଲି ମାରିଛି ଜୋରରେ। ମାନେ ସୋମବାରର ଭିଡ଼ିଓ ବି ରଖିଛି ମୁଁ, ସୋମବାରର, ଆଜି ମଙ୍ଗଳବାର, ଦୁଇଟା ଯାକର ଭିଡ଼ିଓ ମୁଁ ଗୋଟେ ବ୍ଲଗ୍ରେ ଦେବି।
ତ ସେଥିପାଇଁ ମେଘ ପବନ ଯୋଗୁଁ କାଲି ବି ଲୋକ ହେଇନଥିଲେ, କମ୍। ଆମ ଆଖପାଖ ଲୋକ ଯାଇଥିଲେ, ମୁଁ ପଚାରିକି ବୁଝିଥିଲି। ତ କମ୍ ଲୋକ ହେଇଥିଲେ, ବେଶୀ ଲୋକ ହେଇନଥିଲେ। କାରଣ ବାହାର ଜାଗାର ଲୋକ ସବୁ ପଳେଇ ଆସୁଛନ୍ତି, ଛୋଟ ଛୁଆକୁ ଧରିକି ପଳେଇ ଆସୁଛନ୍ତି, ବଡ଼ମାନେ ଆସୁଛନ୍ତି। ତ ମେଘ ପବନ, ଏଇ କୋଇଲା ପଥର, କୁଆପଥର ଯୋଗୁଁ ବି ଭୟ, ସମସ୍ତଙ୍କର ମନରେ ଗୋଟେ ଭୟ ନା। ତ ସେଥିଲାଗିକା କାଲି ବି ଲୋକ ଆସିନଥିଲେ। କାଲି ବି ଯାହା ବି ହେଇଛି, କୁଆପଥର ମାଡ଼ ହେଇଛି, କମ୍ରେ ବି ହେଇଛି, ପବନ ବି ବେଶୀ ହେଇନି, କମ୍ରେ ହେଇଛି ଆଉ ବେଶୀ ହେଇନି ଆଉ। ତ ଦୁରିଆ ଦୁରିଆ ଲୋକମାନେ ଆସିନାହାନ୍ତି, ପାଖ ଆଖର ଲୋକ ଯାହା ଯେମିତି କମ୍ ଆସନ୍ତି ଆଉ। ତ ଏହା ହେଲା କଥା। ତ ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ତ ଦେଖନ୍ତୁ। ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ବି ଗାଧେଇକି ରେଡ଼ି। ତ ଏବେ ଫୁଲ ତୋଳିବି, ଫୁଲ ତୋଳିକି ମୁଁ ଠାକୁର ପୂଜା କରିବି। ତାପରେ ଭାଇଙ୍କ ପାଇଁ ସକାଳର ଯାହା ଯେମିତି ନିତ୍ୟକର୍ମ, ତାକୁ ତ ପୁଣି କରିବା ପାଇଁ ମୋତେ ପଡ଼ିବ ନା। ତ ଏମିତିକା ଆମର କୋଇଲା ଅଂଶ ଲାଗିଛି। ତ ଏପଟେ ଦେଖନ୍ତୁ, ମୁଁ ଗାଧୋଇ ସାରିକି ଏପଟେ ଆଜି ବ୍ଲଗ୍ଟା ତ ଆରମ୍ଭ ହେଇଛି ମୋର ଫୁଲ ତୋଳାରୁ। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ସାରିକି ଏବେ ଫୁଲ ତୋଳୁଛି। ଦେଖନ୍ତୁ, ଆଜି ହେଉଛି ଯେହେତୁ ମଙ୍ଗଳବାର, ବହୁତ ସାରା ବି ଫୁଲ ଆଜି ମୋ ମାନେ ଗଛରେ ଆଜି ଫୁଟିଛି। ଆପଣମାନେ ତ ଦେଖିପାରୁଥିବେ। ଆଜି ସୁନ୍ଦର ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କେତେ ସୁନ୍ଦର। ଆଉ ମୋର କାକୁଡ଼ି ବି ଫଳ ଏବେ ଧରି ଆଇଲାଣି, ବାଇଗଣ। ଦେଖନ୍ତୁ, ଏମିତିକା ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଟିକେ ଆମ ବାରିଆଡ଼େ ଟିକେ ବୁଲିଦେବା। ତ ଏଇଟା ବାଇଗଣ ଗଛ ଦେଖନ୍ତୁ। ଗୋଟେ ଶାଗ ଯେଉଁ ଲଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ନା, କଲରା ବି ଫଳିଲାଣି। ଆଉ ଶାଗ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଏପଟେ ଦେଖିଦେଉଛି। ଶାଗ ଦେଖନ୍ତୁ, ଏପଟେ ଶାଗ, ଏପଟର ସବୁ ଶାଗ ହେଲା କି ନାହିଁ? ଇଏ ଆଗୁଆଡ଼େ ବି ଶାଗ ହେଇଛି ହେଲା। ଟିକେ ଯାଇକି ଦେଖିଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଏମିତିକା ତ ସକାଳୁ ମୁଁ ବ୍ଲଗ୍ ବନେଇ ପାରେନି ସାଙ୍ଗମାନେ। ତ ସକାଳୁ ମୋର ତରତରିଆ କାମ ଯେହେତୁ ମୁଁ ଟିକେ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି ସକାଳୁ ସକାଳୁ। ଆପଣମାନଙ୍କୁ କହିଥିଲି ନା ଧନିଆ ବୋଲି, ଧନିଆ ବୁଣା ହେଇଥିଲା। ଦେଖନ୍ତୁ, ଏମିତି ସବୁ ଧନିଆ ଶାଗ ଆଉ ଧନିଆ ମିଶେଇକି ବୁଣି ଦେଇଛି। ଯେହେତୁ ସବୁ ଶାଗ ଗୁଡ଼ାକ ଦେଖନ୍ତୁ ଉପାଡ଼ିବାକୁ ପଡ଼ିବ, ଯେତେ ବଡ଼ ବଡ଼ ହେଇଗଲେ ଉପାଡ଼ିବି, ତ ଧନିଆ ଗଛ ରହିଯିବ ଏମିତିକା। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ଟି ଆପଣମାନେ, ଏଇଟା ଗୁଆଁର ଗଛ ବଡ଼ ବଡ଼ ହେଇଗଲାଣି। ଆଜିର ବ୍ଲଗ୍ଟି କେମିତି ଆପଣମାନଙ୍କୁ ଲାଗୁଛି, ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରହିଲା। ତ ଟମାଟୋ ସରିଗଲାଣି, ହେଲା କି ନାହିଁ? ତ ଏମିତିକା ଆଜିର ବ୍ଲଗ୍ଟା। ଆଉ ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ଅମୁଲ ଚାହା ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଏପଟେ ଚା ଦେଖନ୍ତୁ, ମୁଁ ତାଟିଆ ଗିନାରେ ପିଉଛି। ଆଉ ଏପଟେ ଦେଖନ୍ତୁ, ସିମେଇ ରଖା ହେଇଛି। ଆମର ମିକ୍ସ ଭଜା ମିକ୍ସ, ଆଉ ଏପଟେ ଶାଗ। ମିଟୁ ନଥିଲା, ମିଟୁ ଆଜି ଆସିଛି। କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ ଲୋ, କୁଆଡ଼େ ଯାଇଥିଲୁ ମିଟୁ? ଇଏ ବି ପବନ ମେଘରେ ଉଡ଼ି ଯାଇଥିଲା, ଉଡ଼ି ଯାଇଥିଲା, ତାକୁ ଧରିକି ଆଣିଛି। ଯେଉଁ ସାଙ୍ଗମାନେ ପବନ ହେଉଛିନି, ଖାଲି ସକାଳ ଟାଇମ୍ ଏତେ ପବନ, ମାନେ ଘରକୁ ସବୁ ଧୂଳି ଉଡ଼ି ଯାଉଛି, ହେଲା କି? ତ ଆଜି ଘର ଆଉ ବାରଣ୍ଡା ସବୁ ଧୁଆ ଧୁଇ ଚାଲିଛି। ଏତେ ମାନେ ଧୂଳି ଯେ ଇଆଡ଼ୁ ଗ୍ୟାସ୍ ଆଡ଼ୁ ସବୁ ଧୁଆ ଧୁଇ କରିକି ଏପଟେ ଆଣିକି ଏପଟେ ଅଧା ମାନେ ଧୁଆ ସରିଲାଣି, ତ ଭିଡ଼ିଓ ଆରମ୍ଭ କରୁଛି, ହେଲା କି ନାହିଁ? ଏଇଟା ଘରଟା ବର୍ତ୍ତମାନ ଧୁଆ ଧୋଉଛି, ଧୋଇବି ଘରଟା ଅଧା ଧୋଇଛି ଆଉ, ହେଲା କି ନାହିଁ? ଏଇ ଯେଉଁ ପବନ ଏତେ ମାନେ ପବନ ବାଡ଼ଉଛି ସକାଳୁ ସକାଳୁ, ଏତେ ପବନ ବାଡ଼ଉଛି କହି ନ ହେଲେ ଏରା ଧୂଳିରାକ ଘର ଦ୍ୱାର ହେରା ଭଲ ଲାଗୁନି। ଯାହାହେଲେ ଡଷ୍ଟ ଗୁଣ୍ଡରା ସାଙ୍ଗମାନେ ଭଲ ଲାଗୁଛି ନ ଧୋଇଲେ ମୋତେ ତ ଭଲ ଲାଗେନି। ମୁଁ ଚା ସବୁଦିନ ଧୁଆ ପୋଛା ହେଉଛି କିନ୍ତୁ ଡେଲି, କିନ୍ତୁ ପୁଣି 3 ଦିନ 4 ଦିନ ପୁଣି ଘର ଧୁଆ ହେଉଛି, ଏମିତି ତ ଆଉ। ଏଇଟା କଣାଟା ସାଙ୍ଗମାନେ ଦେଖନ୍ତୁ, ଏଇଟା କଣାଟା ଯେ ଏଇଟା ଜରିଟା ଏଇଟା ଦିଆହେଉଛି। ଜରିଟା କେତେବେଳେ କ'ଣ ନ ଆଣି ପଳେଇ ଆସିବ ଏମିତିକା। ଥଣ୍ଡା ଆଡ଼େ ଜବର ମୋତେ ହେଇଛି, ପୁଣି ଆଡ଼େ ଘର ଦ୍ୱାର ଧୁଆ ଧୁଇ। ମୋତେ ସାଙ୍ଗମାନେ ପରିଷ୍କାର ନ କଲେ ମୋତେ ହେରା ନିକ ଲାଗେନି। ପରିଷ୍କାର ପରିଚ୍ଛନ୍ନ ରହିଲେ ଭଲ। ଥଣ୍ଡା ଯେ ପୁରା ମାନେ ଏତେ କାଶ ଥଣ୍ଡା ତ ନାକରୁ ଯାହା ବାହାରୁଛି ପାଣି, ତାପରେ ଯେଉଁ କାଶଟା ହେଉଛି ଭଲ ଲାଗୁନି। କିରା କରିବା, କଲେ ନ କଲେ ହେଉନି। କରିବା।
ଗାଡ଼ି ପାଣି ବି ସାଙ୍ଗମାନେ ଆଉଛି ଏବେ। ଏଇ ଯେଉଁ ଖରା ଦିନେ ପାଣି ଗାଡ଼ି ଦେଉଛି ବୋଲି ଟିକେ ମାନେ ମୋତେ ଏତେ ବାଧା ହେଉନି, ହେଲା କି ନାହିଁ? ନହେଲେ କୂଅରୁ ପାଣି ମୁଁ ଟାଣିକିନା ଗଛପତ୍ର ଆପଣମାନେ ଦେଖୁଥିବେ, ଗଛପତ୍ରରେ ପକାଏ। ଆପଣମାନଙ୍କୁ କହିବି, ପାଣିଟା ଘିଚିନା ଦେଉଛି। ଏବେ ପାଣି ଗାଡ଼ି ଆଉଛି ବୋଲି ଟିକେ ମାନେ ମୋତେ ଉଶାସିଆ ପଡ଼ୁଛି ଆଉ, ହେଲା କି ନାହିଁ? ଏଇଆଡ଼େ ପୁରା ଧୋଇ ନେବି ଯେ ପୁରା ବାହାର ଆଡ଼େ ପୁରା ଯିବ। ଆଉ ଯେତେ ଧୋଇଲେ ମାନେ ଡଷ୍ଟ ଗୁଣ୍ଡ ଏରିଆରେ ରହିଲେ ତ ଏଇଭଳିଆ ହେବ, ଆଉ କିରା କରିବା, ହେଲା କି ନାହିଁ ସାଙ୍ଗମାନେ? ଆଉ କିରା କହିବି ସାଙ୍ଗମାନେ, ମୁଇଁ ତ ଗାଈ ଖୋଜି ଖୋଜି ଦିନ ଯାଉଛି, ଆଉ କେତେବେଳେ ଯାତ୍ରା ଦେଖିଯିବି ମୁଇଁ ସାଙ୍ଗମାନେ? ସେଥିରେ ନାଗି ଯାତ୍ରା ଦେଖି ଯାଇନି। ଆଉ ଯାତ୍ରାର ଭିଡ଼ିଓ ଆପଣମାନଙ୍କୁ ସବୁ ଡେଲି ଡେଲି ଯଦି ଦେବେ, ଆପଣମାନେ ଦେଖି ଦେଖି ବୋର୍ ହେଇଯିବେ। ଖାଲି ଯାତ୍ରା ଭିଡ଼ିଓ, ଯାତ୍ରା ଭିଡ଼ିଓ ଛାଡ଼ୁଛନ୍ତି। ସେଥିଲାଗି ଯାତ୍ରା ଭିଡ଼ିଓ ସାଙ୍ଗମାନେ ଆଉ ଛାଡ଼ୁନି। ତ ବ୍ଲଗ୍ ଭିଡ଼ିଓ ଦେବା ପାଇଁ ବି ଟାଇମ୍ ମୋ ପାଖରେ ନାହିଁ। ତ ଆପଣମାନେ ତ ଦେଖୁଛନ୍ତି, ମୁଁ ଏକୁଟିଆ ଲୋକ, ହଇରାଣ ହେଇନା ବ୍ଲଗ୍ ବନାଉଛି। ତ ସେପଟେ ଆମର ଘର କାମ ବି ଚାଲିଛି, ଟେନସନ୍ ବି ମାଇଣ୍ଡ ଆମର ଟିକେ କ୍ରାକ୍ ଟେନସନ୍ ହେଇଯାଉଛି ପଇସା ପତ୍ର ନାଗି। ସେଥିଲାଗି ଭିଡ଼ିଓ ଆଉ ବ୍ଲଗ୍ ଭିଡ଼ିଓ ବନେଇ ପାରୁନି। ତ ଆପଣମାନେ ତ ବି ଜାଣିପାରୁଥିବେ, ଆପଣମାନେ ବି ଘର କରିକି ରହିଛନ୍ତି, ଆପଣମାନେ ବି ସଂସାର ଭିତରେ ଅଛନ୍ତି, ଆପଣମାନେ ବି ଜାଣିପାରୁଥିବେ। ସେଥିଲାଗି ଆଉ ଯାତ୍ରାକୁ ଗଲେ ମାନେ ତ ଆପଣମାନେ ଯେତେ ପଇସା ଆଣିଥିବେ, ଏତେ ପଇସା କୁଆଡ଼େ ବଞ୍ଚିଯିବ, ହେଲା କି ନାହିଁ? ସବୁ ଜିନିଷ ପଡ଼ିଛି, ସବୁ ଜିନିଷ କିଣିବା ପାଇଁ ଇଚ୍ଛା ହେବ। ଆପଣମାନଙ୍କୁ ବ୍ଲଗ୍ ବି ଦେଇ ସାରିଛି, ଟିକିନିକି ବ୍ଲଗ୍, ହେଲା କି ନାହିଁ? ଆପଣମାନେ ଦେଖିଛନ୍ତି। ତ ଏମିତିକା ସାଙ୍ଗମାନେ କଥା। ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ମତାମତ ମୋତେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ମୁଁ ଯଦି ଆଜି ସନ୍ଧ୍ୟାରେ ଗଲି, ଆପଣମାନେ ନିଶ୍ଚିନ୍ତ ଭାବରେ ସେଇ ଡ୍ରାଗନ୍ ଯେଉଁ ଦୋଳି, ଡ୍ରାଗନ୍ ଦୋଳିର ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ମୁଁ ଆଜି ରାତିରେ ହେଟା ପକେଇବି, ହେଲା କି ନାହିଁ? କାଲି ସେ ତୁଳା ଭିଡ଼ିଓ ଯେହେତୁ ପକେଇବି, ଆଜି ରାତିରେ ସେ ଭିଡ଼ିଓ ପକେଇବି ଗଲେ। ତ ଆପଣମାନେ ଅପେକ୍ଷା ରୁହନ୍ତୁ, ସୁରେଖା ଯିବ ଯାତ୍ରା ଦେଖି, ହେଲା କି ନାହିଁ? ହିଙ୍ଗୁଳା ଯାତ୍ରା ଦେଖି ଆପଣମାନଙ୍କ ଭିଡ଼ିଓ ନିଶ୍ଚିନ୍ତ ଭାବରେ ସେୟାର କରିବି, ହେଲା। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଭିଡ଼ିଓ ଛୋଟ ହଉ କି ମାନେ ଲଙ୍ଗ ଭିଡ଼ିଓ ହଉ, ଆପଣମାନେ କିନ୍ତୁ ମୋ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିବେ। ପାଇଁ ମୁଁ ଭିଡ଼ିଓ ବ୍ଲଗ୍ ବନାଉଛି। ଯାହା ବି କଷ୍ଟ ଆସୁ, ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ ମୋତେ ଇଚ୍ଛା ବି ଆଗ୍ରହ ହେଉଛି। ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୋ ଉପରେ ଦୟା ରଖନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଇ ବାଇ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।